ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବିଶାଖା ଦେବୀ।
କଣ ବୁଝିବି, କଣ ଶୁଣିବି? ମୋ ପୁଅ କେମିତି ବେଲରେ ଆସିବ ସେଥିପାଇଁ ଭଲ ଆଡଭୋକେଟ ବ୍ୟବସ୍ଥା ନ କରି ଆପଣ ମତେ କହୁଛନ୍ତି କଣ ନା?
ମୁଁ କହୁନି, ଆଇନ କହୁଛି। ଭାରତୀୟ ପିଙ୍ଗଳ କୋର୍ଟର ଦଫା 302 ହତ୍ୟା, 120 ଏ ଷଡ଼ଯନ୍ତ୍ର, ବିନା ଲାଇସେନ୍ସରେ ବନ୍ଧୁକ ରଖିବା ଅସ୍ତ୍ର ଆଇନ, ଏମିତି କେତେ କ'ଣ ଦଫା ମୋହିତ ନାଁରେ ଲାଗିବ। ମୋହିତ କି ଫାଶୀ ହେଇଯିବାଟା ସୁନିଶ୍ଚିତ।
ନାଇଁ ନାଇଁ ନାଇଁ,
ଅଯଥାଟାରେ ଖାଲି ଓକିଲ ଦେବା ମାନେ ୱେଷ୍ଟ ଅଫ୍ ମନି, ଅର୍ଥର ଅପବ୍ୟବହାର।
ସୂର୍ଯ୍ୟ ବାବୁ, ମୋ ପୁଅର ଜୀବନ ଠାରୁ ଅର୍ଥଟା କଣ ଏତେ ବଡ଼? ତା ଛଡ଼ା ଅର୍ଥ ମୋର, ସମ୍ପତ୍ତି ମୋର, ତାର ଅପବ୍ୟବହାର ହବ କି ସଦ୍ବ୍ୟବହାର ହବ ସେ କଥା ଚିନ୍ତା କରିବାକୁ ଆପଣ କିଏ?
ଭୁଲ କହିଲେ ମିସେସ୍ ଚୌଧୁରୀ।
ସୂର୍ଯ୍ୟ ବାବୁ,
ଏବେ ସମ୍ପତ୍ତି ତମର ନୁହେଁ, ଏସବୁ ସମ୍ପତ୍ତି ମୋର।
କଣ
ତମ ସ୍ୱାମୀ ମରିଗଲା ପରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେତେବେଳେ ମୁଁ ନେଇଛି, ଏ ସବୁ ସମ୍ପତ୍ତି ବର୍ତ୍ତମାନ ମୋର।
ବୁଝିଗଲି, ସବୁ ବୁଝିଗଲି। ସେଇଥିପାଇଁ ତାହେଲେ ଦରଦୀ ବନ୍ଧୁର ଅଭିନୟ କରି ତମେ ଘରକୁ ଆସିଥିଲ। ଉପରେ ଉପରେ ପାଣି ସିଞ୍ଚି ଭିତରେ ଭିତରେ ଚେର କାଟୁଥିଲ। ଏଇ ତାହେଲେ ତମ ଅସଲ ରୂପ।
ଅସଲ ରୂପଟା ଏଯାଏ କୋଉଠି ଦେଖିଲଣି ମିସେସ୍ ଚୌଧୁରୀ? ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦେଖେଇଥିଲେ। ମୋର ବି ସେମିତି ଗୋଟେ ବିଶ୍ୱରୂପ ଅଛି। ଏଠି ମୁଁ ଯୋଉ କୁରୁକ୍ଷେତ୍ର ଆରମ୍ଭ କରିଛି, ସେଠି ମୁଁ କୃଷ୍ଣ, ମୁଁ ଅର୍ଜୁନ।
କୃଷ୍ଣ? ତମେ କୃଷ୍ଣ ନୁହଁ, କଂସ, ରାବଣ ତମେ। ମୁଁ ତମକୁ ଛାଡ଼ିବିନି, ଏବେ ତମକୁ ପୋଲିସରେ ଦେଇଦେବି। ବେଇମାନ, ବିଶ୍ୱାସଘାତକ, ମୋ ବିଶ୍ୱାସରେ ବିଷ ଦେଇଛ।
କୁଆଡ଼େ ଚାଲି ଯାଉଛ ମିସେସ୍ ଚୌଧୁରୀ?
ଛାଡ଼ ମତେ,
ଆଜି ପୁରା କୁରୁକ୍ଷେତ୍ରର ପ୍ରଥମ ଯୁଦ୍ଧ, ଆହୁରି 17 ଦିନ ବାକି ଅଛି।
ଛାଡ଼।
ଏବେଠାରୁ ଯୁଦ୍ଧଟା ସାରିଦେଲେ କଣ ଚଳିବ?
You scoundrel! ତୋର ଏତେ ସାହସ, ଚଣ୍ଡାଳ ହେଇ ଘର ଲକ୍ଷ୍ମୀ ଠାକୁରାଣୀକୁ ଛୁଇଁବାକୁ ସାହସ କଲୁ କେମିତି?
ଚୁପ୍! ଆସ୍ତେ। ଆଜି ତ କେବଳ ତୋ ଲକ୍ଷ୍ମୀ ପ୍ରତିମାକୁ ଛୁଇଁଛି। ମୋ କଥା ନ ମାନିଲେ ଏଇ ଘରେ ତା ବସ୍ତ୍ର ହରଣ ହବ। ଆଉ ତୁ ଅନ୍ଧ ଧୃତରାଷ୍ଟ୍ର ଭଳି ଆଖି ମେଲା କରିବୁ ସତ, ହେଲେ କିଛି ଦେଖିପାରିବୁ।
କଣ ହେଲା? ଆବେ କିଏ ଅଛ? ମୋ ବନ୍ଧୁ ଗୁଡ଼ାକୁ ନେଇ ଆସିଲ। ଏବେ ଏଇଟାକୁ ମୁଁ ଏଇଠି ସୁଟ୍ କରିବି। Yes, I must shoot this bastard.
ତା ପୂର୍ବରୁ ତୋ ନାତି ତତେ ଆଉ ତୋ ବୋହୂକୁ ମୁଁ ମାରିଦେବି ରେ ବୁଢ଼ା। ଥାନା ଭିତରେ ମୋ ଲୋକ, ମୋ କଥାରେ ଏପଟ ସେପଟ ହେଲେ ତୋ ନାତିଟାକୁ ଏନକାଉଣ୍ଟର କରି ମାରି ଦିଆଯିବ।
ମତେ ଧମକ ଦଉଛୁ ତୁ? ମତେ ଧମକ ଦଉଛୁ? ବନ୍ଧୁକ ହାତରେ ଧରି ଶହ ଶହ ଶତ୍ରୁ ସୈନ୍ୟକୁ ଆଖି ବୁଜା ଗୁଳି ଚଲାଉଥିବା ମେଜର ଦର୍ପଦଳନ ଚୌଧୁରୀକୁ ତୁ ଧମକ ଦଉଛୁ? ଆବେ ରିଟାୟାର୍ଡ ହେଇଗଲେ ବି ଏବେ ବି ହାତର ତାକତ କମି ଯାଇନି। ତୋ ଭଳି ବେଇମାନକୁ ପାଗଳ କୁକୁରକୁ ଗୁଳି କଲା ଭଳି ଗୁଳି କରିବାର ସାହସ ମୋର ଅଛି।
ବାପା, ବାପା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୁଁ ମୋ ସ୍ୱାମୀକି ହରେଇଛି, ମୋ ପୁଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ବାପା, ଆପଣ ଚୁପ୍ ହେଇଯାଆନ୍ତୁ, କିଛି
ବୋହୂ,
हाँ, समझदार के लिए इशारा काफी।
କୁହନ୍ତୁନି।
ବୁଝାରେ ବୁଢ଼ା, ତୋ ବୋହୂକୁ ଟିକେ ଭଲ କି ବୁଝା, ମୋ କଥା ଯେମିତି ଠିକ ଠିକ ପାଳନ କରିବ। ଖୁବ୍ ଶୀଘ୍ର ମୁଁ ତା ବୈଧବ୍ୟ ଯନ୍ତ୍ରଣାକୁ ଦୂର କରିଦେବି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସେ ପୁଣି ସଧବା ହବ। ମିସେସ୍ ଚୌଧୁରୀରୁ ମିସେସ୍ ସିହ୍ନା ହେଇଯିବ।
ସୂର୍ଯ୍ୟ ସିହ୍ନା।
ଆଉ ତୁ ବି ମନେ ରଖ ବୁଢ଼ା, 2 ଦିନରେ ମଟନ, ପ୍ରତିଦିନ ଫରେନ୍ ଲିକର ପିଇବା ଏ ଜମିଦାରିଆ ହବିଟାକୁ ଛାଡ଼। ବୁଢ଼ା ହେଲୁଣି, ଅରୁଆ ଡାଲମା ଖା, ସ୍ୱାସ୍ଥ୍ୟ ଭଲ ରହିବ। ଆଜିଠାରୁ ଏ ଘରେ ଗୋଟାଏ ଟଙ୍କା ଖର୍ଚ୍ଚ କରିବାକୁ ହେଲେ ତାର ହିସାବ ଏ ସୂର୍ଯ୍ୟ ସିନାକୁ ଦବାକୁ ପଡ଼ିବ।
ଏଇ ସୂର୍ଯ୍ୟ ସେନା।
ସୂର୍ଯ୍ୟ ଆକାଶରେ ଥିଲେ ଜଗତର ମଙ୍ଗଳ, ଆଉ ତାକୁ ଛୁଇଁବା ପାଇଁ ଚେଷ୍ଟା କଲେ ଧ୍ୱଂସ, ବିନାଶ।
ବାପା, ବାପା, ଏସବୁ କଣ ହେଇଗଲା? ଗୋଟେ ସାଂଘାତିକ ଶତ୍ରୁ ବନ୍ଧୁର ଖୋଳପା ଭିତରେ ମୋ ପରିବାରଟାକୁ ମୁଠାଏ ପାଉଁଶରେ ପରିଣତ କରିଦେଲା। ମୋ ପୁଅ ମତେ ଠିକ କହୁଥିଲା, ସବୁ ଭୁଲ ମୋର। ମୁଁ ମଣିଷ ଚିହ୍ନିବାରେ ଭୁଲ କରିଛି। ହେ ମୋହିତ, ତୁ ମତେ କ୍ଷମା କରିଦେବୁ ରେ, ମତେ ତୁ କ୍ଷମା କରିଦେବୁ।
ବୋହୂ,
ବୋଉ।
ଦେବା, ତୁ ଆସିଲୁଣି? ତୁ ପରା ମୋ ଝିଅ ଘରକୁ ଯାଇଥିଲୁ, ସେ କେମିତି ଅଛି? ଭଲରେ ଅଛି ନା? ଖୁସିରେ ଅଛି ନା?
ହଁ, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆମ ଲେଖାଟା ଏତେ କପାଳିଆଟା ଯେ ମତେ କହିଲା, ଭାଇ, ତୁ ମତେ ଏତେ ବଡ଼ ଘର ଦେଖି ବାହା ଦେଇଛୁ ଯେ ଖୁସିରେ ମୋ ପାଦ ଆଉ ତଳେ ଲାଗୁନି। ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି।
ଦେବା, ତୁ ସତ କହୁଛୁ? ମୋ ଝିଅ ସେଠି ଭଲରେ ଅଛି, ଖୁସିରେ ଅଛି?
ହଁ, ମୁଁ ମିଛ କାହିଁ କହିବି? ତୋର ଯଦି ଅବିଶ୍ୱାସ ହଉଛି ତାହେଲେ ତୁ ତାକୁ ନିଜେ ପଚାରୁନୁ।
ତାମାନେ ମୋ ଝିଅ ଆସିଛି?
ହଁ, ମୁଁ ତାକୁ ସାଙ୍ଗରେ ନେଇ ଆଇଛି।
କାଇଁ ସେ? ଲେଖା, ଲେଖା।
ରହ ବୋଉ, ତୁ ଏଠି ଆ, ମୁଁ ତାକୁ ଡାକି ଦଉଛି।
ଏତେ ଦିନ ପରେ ଠାକୁର ମୋ ଡାକ ଶୁଣିଛନ୍ତି। ମୋ ଝିଅ ଭଲରେ ଅଛି, ଖୁସିରେ ଅଛି, ଏକଥା ଜାଣିଲା ପରେ ଖୁସିରେ ମୋ ଛାତିଟା ଫାଟି ଯାଉଛି। ହେ ଠାକୁରେ, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଜ୍ର କର ଠାକୁରେ, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଜ୍ର କର।
ବୋଉ, ବୋଉ, କଣ ହେଲା ବୋଉ? ବୋଉ, କଣ ହେଲା ତୋର?
ତୋର କଣ?
ଭାଇ, ଭାଇ, ମୋ ବୋଉର ଚେତା ପଳେଇଛି। ତୁ ଶୀଘ୍ର ଯା, ଟିକେ ପାଣି ନେଇ ଆ, ଶୀଘ୍ର ଯା।
ରହ, ସାଙ୍ଗେ ସାଙ୍ଗେ।
ଏ ବୋଉ, ବୋଉ ଉଠିଲ ବୋଉ, ତୋର କଣ ହେଲା? କଥା କହ ବୋଉ। ବୋଉ, ତୋ ଛଡ଼ା ପରେ ଏ ଦୁନିଆରେ କେହି ନାହାନ୍ତି ଲୋ ବୋଉ। ଏ ବୋଉ, ବୋଉ ଉଠ ବୋଉ, ବୋଉ କଥା କହ।
ଏ ବୋଉ, ଏଇ ଆରେ ଆଖି ଖୋଲ, କଥା କହ ବୋଉ, କଥା କହ ବୋଉ, ବୋଉ ତୁ ଆଖି ବୋଉ।
ନା, ଖବରଦାର, ତୁ ମତେ ବୋଉ ବୋଲି ଡାକି ପାରିବୁନି। ଆରେ ଏ ଦେବା, ତୁ ପରା ମତେ ଟିକେ ଆଗରୁ କହୁଥିଲୁ ମୋ ଝିଅ ସେଠି ଭଲରେ ଅଛି, ଖୁସିରେ ଅଛି। ଏଇ ଭଲରେ ଅଛି ସେ, ଏଇଆ ଦେଖିବାକୁ ତୁ ତାକୁ ମୋ ପାଖକୁ ନେଇ ଆସିଛୁ। କଣ ଭାବିଛୁ ତୁ? ଆମେ ମା ଝିଅ ଦିଟା ନିଆଶ୍ରୀକି ଆଶ୍ରୟ ଦେଇଛୁ ବୋଲି ତୁ ଆମ ଭାଗ୍ୟ ସହିତ ଥଟ୍ଟା କରିବୁ, ଥଟ୍ଟା କରିବୁ ତୁ?
ବୋଉ, ତୁ କାହିଁକି ଭାଇ ଉପରେ ରାଗୁଛୁ? ଏଥିରେ ଭାଇର ବା ଦୋଷ କଣ? ସବୁ ଦୋଷ ତମ ଭାଗ୍ୟର। ତୋ ସ୍ୱାମୀ ବଞ୍ଚିଥାଉ ଥାଉ ତୁ ବିଧବା ହେଇଗଲୁ, ଆଉ ମୋ ସ୍ୱାମୀ ମରିଗଲା ପରେ ମୁଁ ବିଧବା ହେଇଗଲି।
ଏ ବୋଉ, ଆଲୋ ଭଉଣୀଟା ମୋର ସୁଖରେ ରହିବ ବୋଲି ମୁଁ ତାକୁ ବଡ଼ ଘର ଦେଖି ବାହା ଦେଇଥିଲି। ମୁଁ କ'ଣ ଜାଣିଥିଲି ଭାଗ୍ୟଟା ମୋ ସହିତ ଏମିତି ଭଗାରୀ ସାଜିବ? ସବୁ ଦୋଷ ମୋର ଲୋ ବୋଉ। ପାରୁଛୁ ତ ମୋ ତଣ୍ଟି ଚିପି ଶେଷ କରିଦେ, ମାରିଦେ ମତେ, ମାରିଦେ, ତୁ ମାରିଦେ, ମାରିଦେ ବୋଉ।
ଦେବା, ମୋ ଝିଅର ଏ ଅବସ୍ଥା ଦେଖି ମୋ ମୁଣ୍ଡ କିଛି କାମ କଲାନି। ମୁଁ ତୋତେ ଆଡ଼ୁ ସାଡ଼ୁ କ'ଣ କହିଦେଲି, ତୁ ମତେ କ୍ଷମା କରିଦେବୁ ଦେବା, ତୁ ମତେ କ୍ଷମା କରିଦେବୁ।
ଏ ବୋଉ, ଆଲୋ ତୁ ପୁରା ମୋ ମା। ତୁ ସିନା ମତେ ଜନ୍ମ ଦେଇନୁ, ହେଲେ ସ୍ନେହ ମମତା ତ ଦେଇଛୁ। ତୁ କାହିଁକି ମତେ କ୍ଷମା ମାଗୁଛୁ? ପାରୁଛୁ ତ ତୁ ମତେ କ୍ଷମା କରିଦେଲ ବୋଉ, ତୁ ମତେ କ୍ଷମା କରିଦେ।
ଦେବା,
ବୋଉଙ୍କୁ ନୁହଁ, ପାରୁଛ ଯେ ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମତେ।
ତମେ ଏଠି କାହିଁକି ଆସ?
ଅସୀମା, ତମେ ଆମ ଘରେ?
ଏ ଝିଅ କିଏ ରେ ମା?
ମୁଁ ଝିଅ ନୁହଁ, ମୁଁ ଆପଣଙ୍କ ଘରର ବୋହୂ।
ଆଉ ବୋହୂ?
ହଁ, ମୁଁ ତାଙ୍କ ସ୍ତ୍ରୀ।
ଆଜି ପର୍ଯ୍ୟନ୍ତ ତୁ କୋଉଠି ଯାଇଥିଲୁ ଲୋ ମା?
ତାମାନେ ମୋ ଭାଇ?
ମୁଁ ମାନୁଛି ମୋ ସ୍ୱାମୀଙ୍କ ଆଦର୍ଶ ସହିତ କମ୍ପ୍ରମାଇଜ ନ କରି ମୁଁ ଏ ଘର ଛାଡ଼ି ଚାଲି ଯାଇଥିଲି। ହେଲେ ଆଜି ମୋ ଭୁଲ ବୁଝିପାରି ଠିକ୍ ଅନୁଭବ କରିଛି। ଗୋଟେ ବିବାହିତା ଝିଅ ପାଇଁ ତା ଶାଶୁଘର ହିଁ ସ୍ୱର୍ଗ। ଏଇ ଦେବା, ତମ ପରା କହିଥିଲ ତମ ଘରର ଦାଣ୍ଡ ଦରଜା ସବୁଦିନ ପାଇଁ ଖୋଲା ଅଛି। ମୁଁ ଆସିଛି ଦେବା, ମୋ ଦୋଷକୁ କ୍ଷମା କରି ତମେ କଣ ମତେ ଆପଣେଇ ନେବନି?
କେବେ ନୁହଁ। ଯୋଉ ସ୍ତ୍ରୀ ସ୍ୱାମୀ ବଞ୍ଚିଥାଉ ତା ମଥାରୁ ସିନ୍ଦୁର ପୋଛି ଦିଏ, ହାତରୁ ଶଙ୍ଖା ଓହ୍ଲେଇ ଦିଏ, ସୁଖରେ ରହିବା ଆଳରେ ସ୍ୱାମୀର ଆଦର୍ଶକୁ ଗୋଇଠା ମାରି ଏ ଘରର ଏରୁଣି ବନ୍ଧ ଦେଇ ଚାଲିଯାଏ, ତା ପାଇଁ ଏ ଦେବାର ଭଙ୍ଗା କୁଡ଼ିଆ ସବୁଦିନ ପାଇଁ ବନ୍ଦ। ଆରେ ଯାଅ, ଯୋଉଠି ସୁଖରେ ରହିବ ସେଇଠିକି ଯାଅ, ଯାଅ ତମେ।
କାହିଁକି ଚାଲିଯିବ? ଚାଲିଗଲେ ସେ ରହିବ କୋଉଠି?
ବୋଉ,
ଏଇ ଦେବା, ତତେ ତ ବୋଉର ନିୟମ,
ବୋଉ ତୁ
ତୁ ଏ ଝିଅକୁ ଗ୍ରହଣ କର।
ବୋଉ,
ହଁ ଦେବା, ତୁ ମୋ ବୋହୂକୁ ଘର ଭିତରକୁ ନେଇଯା।
ବୋଉ।
କିଛି ଲୁହ ପିଇ ଯାଏ ଓଠ, କିଛି ଲୁହ ପିଇ ଯାଏ ଓଠ।
ହେ ଠାକୁରେ, ଜଣଙ୍କର ସଂସାର ସଜାଡ଼ିଲା ବେଳକୁ ଆଉ ଜଣଙ୍କର ତମେ ଉଜାଡ଼ି ଦଉଛ କାହିଁକି? କାହିଁକି ଉଜାଡ଼ି ଦଉଛ କାହିଁକି?